ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଭକ୍ତିଭରା କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। ତେବେ ଆଜି ଆମେ ସେମିତି ଜଣେ ସନ୍ଥଙ୍କ ବିଷୟରେ ଆଲୋଚନା କରିବା, ଯିଏକି ହେଉଛନ୍ତି ସନ୍ଥ ଶିଶୁ ଅନନ୍ତ। ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁକି ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ Professor Doctor Niranjan Sahu sir. Sir ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମର ଏଇ ନୂତନ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ ସ୍ୱାଗତ।
ସ୍ୱାଗତ।
ତେବେ ସାର୍, ଆମେ ଯେମିତି ଆଜି ଶିଶୁ ଅନନ୍ତଙ୍କ ବିଷୟରେ କଥା ହଉଛେ, ସେ ଜଣେ ସନ୍ଥ। ଯଦି ଆମେ ଜାଣିବା ପାଇଁକି ଚାହିଁବା, ଆମ ଦର୍ଶକମାନେ ଜାଣିବା ପାଇଁକି ଚାହିଁବେ, ଜଗନ୍ନାଥଙ୍କ ସହିତ ତାଙ୍କର ଭାବଗତ ସମ୍ପର୍କ କେମିତି ରହିଛି, କାହିଁକି ସେ ବାକି ଭକ୍ତମାନଙ୍କ ଠାରୁ ଅଲଗା, ବା ତାଙ୍କର ଭକ୍ତି କେମିତି ଥିଲା, କିଭଳି ଭାବରେ ସେ ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ ଯୋଉଥିପାଇଁ କି ସେ ସମସ୍ତଙ୍କ ଠାରୁ ନିଆରା ଥିଲେ?
ଆମର ପଞ୍ଚସଖାଙ୍କ ମଧ୍ୟରେ ଅନନ୍ତ ହେଉଛନ୍ତି ଅନ୍ୟତମ ସନ୍ଥ। ଯେମିତି ସନ୍ଥ ବଳରାମ ଦାସ, ଯେମିତି ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ସେହିପରି ଅନନ୍ତ ଦାସ, ଯାହାଙ୍କୁ ଶିଶୁ ଅନନ୍ତ ଭାବରେ ପ୍ରାୟତଃ ଆମେ ଜାଣୁ। ତେବେ ଅନନ୍ତ ଦାସ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ବିଶେଷ ଭାବରେ ଏଭଳି ସମ୍ବନ୍ଧିତ, ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ଯେମିତି ତାଙ୍କର ଅନ୍ୟ କେହି ଆଉ ନାହାନ୍ତି ଯାହାଙ୍କୁ ନେଇ ସେ ତାଙ୍କର ଯେଉଁ ଦର୍ଶନ, ତାଙ୍କର ଯେଉଁ ତତ୍ତ୍ୱ, ତାଙ୍କର ଯେଉଁ ଜୀବନଶୈଳୀ ଆଉ କାହା ଦ୍ୱାରା ପରିଚାଳିତ ହେବ। ବିଶେଷ କରି ମନେ ପଡ଼େ ଗୋଟିଏ କଥା, ଯେମିତି କୁହାଯାଏ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର, ସେହି ପ୍ରଣବ ତନୁଧର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଭକ୍ତମାନେ ବଞ୍ଚୁଛନ୍ତି। ଆଉ ସେଇଭଳି ଜଣେ ସାଧାରଣ ମଣିଷ, ପରାହତ ଜୀବ, ବଦ୍ଧ ଜୀବ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତାର ହୃଦୟ କନ୍ଦରରେ ମହାପ୍ରଭୁଙ୍କୁ ବସେଇ ଯେମିତି ଭକ୍ତି ନିବେଦନ କରେ, ସେଇଭଳି ଭକ୍ତି ନିବେଦନ କରିଛନ୍ତି ଅନନ୍ତ ଦାସ। ଅନନ୍ତ ଦାସ ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି। କାରଣ ଅନନ୍ତ ଦାସ କୋଣାର୍କ, ଯାହାକୁ ଅର୍କକ୍ଷେତ୍ର କହନ୍ତି, ସେଇ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଙ୍କୁ ତପସ୍ୟା କରି, ଯାହାକୁ କହନ୍ତି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହେଲେ। ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ମାନେ ତ୍ରାଟକ ଯୋଗରେ, ତ୍ରାଟକ କହିଲେ ପ୍ରିୟ ଦର୍ଶକ ବନ୍ଧୁ, ଆଖିଟା ଖୋଲା ରହିବ, ସୂର୍ଯ୍ୟଙ୍କୁ ଚାହିଁ ରହିବେ। ସୂର୍ଯ୍ୟଙ୍କର ଯେଉଁ ଅଛି ବଳୟ, ବଳୟ ଭିତରେ ଯେଉଁ ଅଛି ତାର ପିତୁଳି, ସେ ପିତୁଳି ଅଂଶକୁ ଚାହିଁ ଚାହିଁକରି ଏଭଳି ଚାହିଁ ରହିଲେ ଯେଉଁଥିରେ କି ସେ ସେହି ସୂର୍ଯ୍ୟ ଏକାକ୍ଷର ମନ୍ତ୍ରକୁ ପ୍ରାପ୍ତ ହେଲେ ଏବଂ ତାହା ଦ୍ୱାରା ହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ପ୍ରାପ୍ତି ହେଲେ।
ମାନେ ସୂର୍ଯ୍ୟ ଏକାକ୍ଷରୀ ମନ୍ତ୍ରରୁ ସେ ମହାପ୍ରଭୁଙ୍କୁ ପ୍ରାପ୍ତି
ହେଲେ। ତେବେ ବିଶେଷ ଭାବରେ ତାଙ୍କର ସାଧନାର ପୀଠ ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଖଣ୍ଡଗିରିକୁ ସେ ଯାଆନ୍ତି। ଖଣ୍ଡଗିରି ତାଙ୍କର ହେଉଛି ସାଧନାର ପୀଠ, ଖଣ୍ଡଗିରି। ଆଉ ଅନନ୍ତ ବାସୁଦେବଙ୍କୁ ସେ ଭକ୍ତି କରନ୍ତି। ପରଙ୍ଗ ଦେଶେ କାମ୍ବର ବନ, କପିଳ ମୁନି ବୀର୍ଜେ ଉତପନ୍ନ, ମାତା ଗୌରା ଗର୍ଭେ ଉତପନ, ଜନମ କରିଗଲେ ସେ ସନ୍ନ୍ୟାସ ଜୀବନ। ଏଇଭଳି କୁହାଯାଇଛି, ବା ଯାହାକୁ ବାରସ୍ୱତୀ ବୋଲି କୁହାଯାଏ, ମାନେ ସନ୍ନ୍ୟାସୀ ହେଇଗଲେ। ଏଇ ଅନନ୍ତଙ୍କୁ ଜନ୍ମ ଦେଇକରି ଉତପତି ବାରସ୍ୱତୀ। ତେଣୁକରି ସେ ଯେଉଁ ଜନ୍ମ ହେଲେ କାହାଙ୍କ ଗର୍ଭରୁ ନା ଗୌରାଙ୍କ ଗର୍ଭରୁ, ଗୌରୀଙ୍କ ଗର୍ଭରୁ ସେ ଜନ୍ମ। ଆଉ ତାଙ୍କର ବାପା ହେଉଛନ୍ତି ଯାହାଙ୍କୁ କହନ୍ତି କପିଳ ମହାମୁନି, କପିଳ ମୁନି ବୋଲି କହନ୍ତି। ଏଇଠୁ ଜନ୍ମ ହେଇସାରିଲା ପରେ, କାରଣ ସେଇଭଳି ଗର୍ଭ ପାଇବାର ଅଛି, ଆମମାନଙ୍କର ସୌଭାଗ୍ୟ ଏଭଳି ମା ବାପା ଆମେ ପ୍ରାପ୍ତି ହେଇଛେ ପ୍ରିୟ ଦର୍ଶକ ବନ୍ଧୁ। ସେଇଭଳି ଗର୍ଭରେ ଏଭଳି ସନ୍ଥ ଭକ୍ତ ମହାପୁରୁଷମାନେ ଆସିଥାନ୍ତି। ଆଉ କିଭଳି ମହାପୁରୁଷ ସନ୍ଥ ଅଚ୍ୟୁତାନନ୍ଦ ଯେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତରେ, ଆଉ ସେଇଭଳି ଶିଶୁ ଅନନ୍ତ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସହିତରେ ଭାକ୍ତିକ ସମ୍ବନ୍ଧ ଥିଲା। କିଭଳି? ଯେମିତି ଆମେ କହୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ କହୁ ଗୁରୁ ଆମର ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଯେମିତି ଆମେ କହୁ। ଇଏ କିନ୍ତୁ ଭିନ୍ନ। ଇଏ କହିଲେ ମୋ ଗୁରୁ କିଏ ନା ମୋ ଗୁରୁ ହେଉଛନ୍ତି କିଏ? ମୋ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୁଁ ଯାହାଙ୍କ ପାଖରୁ ଦୀକ୍ଷା ନେଇଛି ସିଏ ମୋର ଗୁରୁ ନିଶ୍ଚିତ ଭାବରେ। କିନ୍ତୁ ଇଏ କହିଲେ ମୋର ଗୁରୁ ହେଉଛନ୍ତି ପରମ, ମାନେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ଯାହାକୁ କହନ୍ତି ତତ୍ତ୍ୱଗୁରୁ, ଯାହାକୁ କହନ୍ତି ପରମ ଗୁରୁ, ପରମେଷ୍ଠି ଗୁରୁ।
ମହାପ୍ରଭୁ ଜଗନ୍ନାଥ ଭିନ୍ନ ସେ ଅନ୍ୟ ଗୁରୁଙ୍କର ଶରଣକୁ ଆସୁ ନାହାନ୍ତି ମନ ଭିତରେ। ଏଇଥିପାଇଁ କହିଲେ, ବନ୍ଦଇ ଶ୍ରୀ ଗୁରୁ ଚରଣ, ଗୁରୁ ଜୀବର ପରିତ୍ରାଣ। ପରିତ୍ରାଣ କିଏ କରିବ? ପରିତ୍ରାଣ ମହାପ୍ରଭୁ ଜଗନ୍ନାଥ କରିବେ। ଏଇଥିପାଇଁ କହିଲେ, ଗୁରୁଟି ଆପେ ବ୍ରହ୍ମ ରାଶି, କାଳ ସ୍ୱରୂପେ ତମ ଗ୍ରାସୀ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମରାଶି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କାଳ ସ୍ୱରୂପ, ସେ ହେଉଛନ୍ତି ମହାକାଳ। ଯେମିତି ଶୈବ ମତରେ ସେ ହେଉଛନ୍ତି ଶିବ ଏବଂ ବିଶେଷ ଭାବରେ ଶାକ୍ତ ମତରେ ସେ ଦକ୍ଷିଣ କାଳିକା, ଏବଂ ଯେତେ ମତ ଅଛି, ସୂର୍ଯ୍ୟ ମତରେ ସୌର, ସେ ହେଉଛନ୍ତି ସ୍ମାର୍ତ, ଅର୍ଥାତ୍ ସୌର ସୂର୍ଯ୍ୟ ସିଏ, ଏଇଥିପାଇଁ କୁହାଯାଇଛି ମାର୍ତ୍ତଣ୍ଡ ସିଏ ବୋଲି। ଠିକ୍ ସେଇଭଳି ଭାବରେ କହିଲେ ସିଏ ମୋର ଗୁରୁ ଏବଂ ସେ ହେଉଛନ୍ତି ମୋର କାହାକୁ ନା ଯାହାକୁ କହନ୍ତି କାଳ ସ୍ୱରୂପରେ ସେ ହେଉଛନ୍ତି ଆମର ତମ କହିଲେ ଅନ୍ଧାର, ତମ କହିଲେ ଯମ, ତମ କହିଲେ ଯିଏ ମୁକ୍ତି ଦେବ, ଆଲୋକ ପ୍ରଦାନ କରିବ, ସେ ହେଉଛନ୍ତି ମୋର। ପୁଣି ମହାପୁରୁଷ ଶିଶୁ ଅନନ୍ତ କହିଲେ ଯେ ଗୁରୁ ପରମ ମୁକ୍ତିଦାତା, ଗୁରୁ ଯେ ଅଖିଳ କରତା, ଏବଂ ଗୁରୁ ନ ସେବି ଯେଉଁ ଜନ ଭବରେ ଜନମ ପୂର୍ଣ୍ଣ ପୂର୍ଣ୍ଣ। ଯିଏ ପରାତ୍ପର ମହାପ୍ରଭୁ ଜଗନ୍ନାଥଙ୍କୁ ଗୁରୁ ଭାବରେ ଗ୍ରହଣ କରିନାହିଁ, ସିଏ ବାର ବାର ଜନନୀ ଜଠରେ ଜନ୍ମ ନିଏ। ଏଇଥିପାଇଁ କହିଲେ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଆଉ ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ବାଇ ମନ। ଚିନ୍ତାମଣି ନାମେ କାତ ଧର ହେ ମନ ତୁରିତ, ଶ୍ରୀ ଗୁରୁ ପାଦେ ଆହୁଲା ଭଣେ ଅନନ୍ତ ଯେ ଶିଶୁ। କହିଲେ କାତ ଧରିକିରି କିଏ ନା ଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ସିଏ ହେଉଛନ୍ତି ପୀୟୁଷ ମାନେ ଅମୃତ, ସେଇ ଦିଗରେ ଯା। ସେଇ ଦିଗରେ ଯା, ବିଷୟ ରସରେ, ବିଷୟରେ ଥା, ସଂସାରରେ ଥା, କିନ୍ତୁ ବିଷୟ ରସକୁ ଛାଡ଼ିକିରି ପୀୟୁଷ ରସକୁ ଯା। ଏଇ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଠି ଗୁରୁଙ୍କୁ ଧରି ରଖିଥିଲେ କିଏ ନା ଅନନ୍ତ ଦାସ।
ନିହାତି ଭାବରେ। ତେବେ ଆପଣ ତ ଅତି ସୁନ୍ଦର ଭାବରେ ତାଙ୍କ ଭାବ କଥାଟା ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦେଲେ, କିଭଳି ଭାବରେ ଭାବରେ ବାନ୍ଧି ହେଇକି ଥିଲେ, ଜଗନ୍ନାଥଙ୍କୁ ଭଲ ପାଉଥିଲେ, ତାଙ୍କ ଭାବରେ ବାନ୍ଧି ହେଇକି ଥିଲେ। କିନ୍ତୁ ମୋର ଆଉ ଗୋଟେ ପ୍ରଶ୍ନ ରହିଯାଇଛି, ତାଙ୍କ ନାଁ ଅନନ୍ତ ଦାସ, ଯେମିତି ଆପଣ ଏବେ କହିଲେ ଅନନ୍ତ ଦାସ ବୋଲି ତ ଆମେ ଜାଣିଛୁ, କିନ୍ତୁ ଶିଶୁ କାହିଁକି ଲାଗିଛି? କାହିଁକିନା ଆମେ ଘରେ କୁହନ୍ତି କି ଶିଶୁଟି ଖେଳୁଛି ବା ଶିଶୁଟି ବୁଲୁଛି, କିନ୍ତୁ ସେ ତ ବହୁତ ବଡ଼ ଥିଲେ, ତାଙ୍କ ନାଁ ଆଗରେ ଶିଶୁ ଅନନ୍ତ କାହିଁକି ଲାଗିଲା?
ବାह, ବାସ୍ତବରେ ଅନେକଙ୍କଠୁ ମୁଁ ଶୁଣେ ଯେ ଅନନ୍ତ ଦାସଙ୍କୁ ଶିଶୁ କାହିଁକି କୁହାଗଲା? ଇଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି କଲେ ଶିଶୁ ଅନନ୍ତ ଦାସ ବୋଲି, ଅର୍ଥାତ୍ ଶିଶୁ ପରମ୍ପରା। ଯେମିତି ଅତିବଡ଼ି ଜଗନ୍ନାଥ ଦାସଙ୍କର ଅତିବଡ଼ି ସମ୍ପ୍ରଦାୟ ତିଆରି ହେଲା, ସେଭଳି ଗୋଟେ ଶିଶୁ ସମ୍ପ୍ରଦାୟ ଅଛି, ଗୋଟେ ବିରାଟ ସମ୍ପ୍ରଦାୟ ସୃଷ୍ଟି ହେଇଛି। ତେବେ ଆ ପଛରେ ଗୋଟେ କାହାଣୀ ଅଛି।
କାହାଣୀ?
ସୁନ୍ଦର କାହାଣୀ ଅଛି।
ତେବେ ଆମେ ଟିକେ ସଂକ୍ଷେପରେ ସେଇ କାହାଣୀଟା ଶୁଣିନେବା।
ଥରକର କଥା, ମହାପ୍ରଭୁ ଜଗନ୍ନାଥ କେମିତି ଭକ୍ତ ସହିତ ଭଗବାନ କେମିତି ଯୋଡ଼ି ହେଇକି ଅଛନ୍ତି। ଥରକର କଥା, ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହିତ ବିଳାସ କକ୍ଷରେ ଅଛନ୍ତି। ବିଳାସ କକ୍ଷରେ ସେ ରସରଙ୍ଗରେ ଅଛନ୍ତି। ଏ ରସରଙ୍ଗରେ ଥିଲାବେଳେ ପରସ୍ପର ପରସ୍ପର ଉକ୍ତି ପ୍ରତ୍ୟୁକ୍ତି ହେଉଛି, କାରଣ ଏ ସୃଷ୍ଟି ଭଗବାନ ଇଚ୍ଛା କରିଛନ୍ତି ଆନନ୍ଦ କରିବା ପାଇଁ। ଏଇଥିପାଇଁ ସଂସାରରେ ଜନ୍ମ ନେଇଥିବା ସମସ୍ତ ଜୀବକୁ କହିଛନ୍ତି ଆନନ୍ଦ କର। ଶ୍ରୀ ଜଗନ୍ନାଥଙ୍କର ଏଇଟା ହେଉଛି ଭୋଜନ କ୍ଷେତ୍ର, ଖାଅ ଆନନ୍ଦ କର। ମହାପ୍ରଭୁ ଜଗନ୍ନାଥଙ୍କ ସହ ଲୀଳା କରିବା ଭଗବାନ ଚାହୁଁଛନ୍ତି, କିନ୍ତୁ ଆମେ କ'ଣ କରିଛୁ ନା ଦୁଃଖ ପସରାକୁ ମୁଣ୍ଡରେ ମୁଣ୍ଡେଇକି ଅଛୁ ଆଉ ବିଷୟ ବାସନାରେ ଜଡ଼ିକି ଅଛୁ। ଏଇଥିପାଇଁ ମହାପ୍ରଭୁ ଜଗନ୍ନାଥ ବଡ଼ ଦୁଃଖୀ। ଏଇଥିପାଇଁ କହିଲେ ସେ ଯେତେବେଳେ ଆନନ୍ଦରେ ଥିଲେ ମହାଲକ୍ଷ୍ମୀଙ୍କ ସହିତରେ, ଏହି ସମୟରେ ଦୁଇ ଜଣ ଆସିକି ପହଞ୍ଚିଲେ। ସେ ଦୁଇ ଜଣ କିଏ? ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସ ଏବଂ ଅନନ୍ତ ଦାସ। ଇଏ ଉଭୟ ଆସି ପହଞ୍ଚିଲେ କେଉଁଠି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କର ବିଳାସ କକ୍ଷରେ।
ଯେତେବେଳେ ପହଞ୍ଚିଲେ, ଆପଣଙ୍କର ମନରେ ପ୍ରଶ୍ନ ଉଠୁଥିବ, କେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ? ଆଜ୍ଞା, ଆମେ ହେଉଛୁ ପାର୍ଥିବ ଜଗତର ମଣିଷ। ସେମାନେ ଯେଉଁ ଜଗତର କଥା କୁହାଯାଉଛି, ସେମାନେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଳକମ ହଜ ସମାଧି ରସ ଗୁଣଯୁକ୍ତ ଜାନତି ସ ବୈଷ୍ଣବ। ସେମାନଙ୍କର ସ୍ତର ଭିନ୍ନ। ଏଥିପାଇଁ ସେ ପହଞ୍ଚିଛନ୍ତି ତାଙ୍କ କକ୍ଷରେ, ବିଳାସ କକ୍ଷରେ। ଏବଂ ଯେତେବେଳେ ପହଞ୍ଚିଛନ୍ତି, ସେତିକି ବେଳେ ଦୁଇ ଜଣ ଯାକ ଦୁଇଟି ସ୍ୱରୂପ ନେଇଛନ୍ତି। ଗୋଟିଏ ସ୍ୱରୂପ ହେଉଛି ନାରୀ ରୂପ, କାରଣ ଜଗନ୍ନାଥ ଦାସ ବିଶେଷ ଭାବରେ 27 ଦିନ ପୁରୁଷ ରହନ୍ତି, କିନ୍ତୁ 3 ଦିନ ସେ ନାରୀ ହେଇଯାଆନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ଅଛି ନାରୀ ହେବାର ଯେଉଁଦିନ ଅଛି, ଯେଉଁ କାର୍ଯ୍ୟକ୍ରମ ତାଙ୍କର ଅଛି, ବିଧାନ ଅଛି, ସେଇ ଅନୁସାରେ ସେ ନାରୀ ହେଇଯାଆନ୍ତି। ସେ ନାରୀ ରୂପ ଧାରଣ କଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ କତିରେ ବସିଲେ। ଅନ୍ୟପକ୍ଷରେ ଅନନ୍ତ ଦାସ ଧରିଲେ, ଶିଶୁ ରୂପ ଧରିଲେ। କାହାଙ୍କ ପାଖରେ? ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। 2 ମାସର ଛୁଆଟିଏ। 2 ମାସର ଛୁଆଟିଏ ପରି ସେ ତାଙ୍କ ପାଖରେ ଶୋଇ ପାଟିରୁ ଲାଳ ଗଡ଼େଇ ବାଲିରେ ଧୂଳିରେ ଗଡ଼ିଲା ଭଳି ହେଇ ତାଙ୍କ ଘର ଭିତରେ। ତେଣୁକରି ସେଇଭଳି ସେ କାନ୍ଦୁଛନ୍ତି। ଜଗନ୍ନାଥ କୋଳେଇଲେ, କିନ୍ତୁ କାନ୍ଦ ବନ୍ଦ ହେଲା ନାହିଁ।
କିନ୍ତୁ ଆମେ ତ ଶୁଣିଛୁ ଯେ କେହି ଜଣେ କୋଳେଇ ନେଲେ ଶିଶୁଟିକୁ ତା କାନ୍ଦ ବନ୍ଦ ହେଇଯାଏ।
କିନ୍ତୁ ମହାପ୍ରଭୁଙ୍କ ପାଖରେ ହେଲେ ମଧ୍ୟ ଯେହେତୁ ଆଉ ଗୋଟେ ଅଧିକ ପ୍ରାପ୍ତି ପାଇବାର ଇଚ୍ଛା ଅଛି ଅନନ୍ତଙ୍କର, ସେହେତୁ ତାଙ୍କର କାନ୍ଦ ବନ୍ଦ ହେଉନି। ଯେତେବେଳେ କାନ୍ଦ ବନ୍ଦ ହେଲାନି, ଭଗବାନ ଜଗନ୍ନାଥ ଦେଇଦେଲେ ଲକ୍ଷ୍ମୀଙ୍କ କୋଳକୁ ଅନନ୍ତଙ୍କୁ। ଯେତେବେଳେ ତାଙ୍କୁ ଦେଇଦେଲେ, ଲକ୍ଷ୍ମୀ କୋଳେଇ ନେଲେ। କୋଳେଇ ନେଇକରି ତାକୁ କହିଲେ କାନ୍ଦନା କାନ୍ଦନା କହିଲେ, ତଥାପି ବନ୍ଦ ହେଲା ନାହିଁ କାନ୍ଦ। ଆଉ କିଛି ଅଛି, ତାକୁ ସ୍ତନ୍ୟପାନ କରେଇଲେ। ଆଉ ସେତିକି ବେଳେ ମହାଲକ୍ଷ୍ମୀ ଗୋଟେ ଉତ୍ତର କରୁଛନ୍ତି, ଶିଶୁ ରୂପରେ ମୋତେ ଭ୍ରମ, ଅନନ୍ତ ଶିଶୁ ତୋର ନାମ, ପୃଥିବୀ ଯେତେ ଦିନ ଥିବ ତୋ ନାମ ବିଖ୍ୟାତ ହୋଇବ, ଶୁଣି ତରିବେ ମୂଢ଼ ପ୍ରାଣୀ, ତରିବେ ଭବ ତରଙ୍ଗିଣୀ। ପ୍ରିୟ ଦର୍ଶକ ବନ୍ଧୁ, ଏ କଥାଟି ଚୈତନ୍ୟ ଭାଗବତରେ ଅଛି। ଚୈତନ୍ୟ ଭାଗବତରେ ଆଉ ବିଶେଷ କରି କୁହାଯାଇଛି, ଯଦି ଶିଶୁ ଅନନ୍ତ ଶିଶୁ ଅନନ୍ତ ଶିଶୁ ଅନନ୍ତ କହିଦିଅନ୍ତି ଜୀବନରେ, ତାହେଲେ ଭବରୂପକ ତରଙ୍ଗିଣୀକି ଆପଣ ପାରି ହେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଶିଶୁ ଅନନ୍ତଙ୍କର ଏ ଯେଉଁ ଶିଶୁ ଭାବ, ଶିଶୁ ସମ୍ପ୍ରଦାୟ, ଏ ସମ୍ପର୍କରେ ଆପଣମାନେ ଶ୍ରବଣ କଲେ ଆଉ ଶିଶୁ ଅନନ୍ତଙ୍କ ନାମ ନେଲେ ନିଶ୍ଚିତ ଭାବରେ ଭବ ତରଙ୍ଗିଣୀ ପାରି ହେବାକୁ ହେଇଥାଏ।
ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା ସନ୍ଥ ଶିଶୁ ଅନନ୍ତଙ୍କ ବିଷୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ତାଙ୍କ ଭାବ ଭକ୍ତି ବିଷୟରେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନୂତନ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥ। ତେବେ ସାର୍, ଆଜି ଯେମିତି ଆମେ ସନ୍ଥ ଶିଶୁ ଅନନ୍ତଙ୍କ ବିଷୟରେ କଥା ହଉଛେ, ମୁଁ ଶୁଣିଛି କୁହାଯାଏ ଯେ ଗାର କଟା ଯନ୍ତ୍ର ଜାଣନ୍ତି କୁଆଡ଼େ ଶିଶୁ ଅନନ୍ତ। ଗାର କଟା ଯନ୍ତ୍ର କ'ଣ? ଏଇଟା ଗୋଟେ ନୂଆ କିଛି କଥା ମାନେ ଭଳିଆ ଲାଗୁଛି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଗାର କଟା ଯନ୍ତ୍ର।
ଆଚ୍ଛା, ମାନେ ଗାର କଟା ଯନ୍ତ୍ର ମାନେ ଗାର କାଟିଦବା?
ନାଇଁ, ଗାର କାଟିଦେବା ନୁହେଁ। ଗାର କଟା ମାନେ ଯେମିତି ଆମେ କହୁଛେ ଏଇଟା ମୋର ଆଣ୍ଠୁ, ଏଇଟା ମୋର ହାତ, ଏଇଟା ମୋର ଗୋଡ଼, ଏଇଟା ମୋର ଆଖି, ଏଇଟା ନାକ, ତାକୁ ଚିହ୍ନେଇ ଦେବା, ଆକୁ ଗାର କଟା କହନ୍ତି। ତେବେ ସେ ସମ୍ପର୍କରେ ଗୋଟେ କଥା ଅଛି। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ପୁଣି କୁହାହେଇଛି କ'ଣ ନା, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏଇ ଯେଉଁ ମହନ୍ତ ଶବ୍ଦଟି ଲାଗିଛି, ଏମାନେ ହେଉଛନ୍ତି ସନ୍ଥ। ଏମାନେ ମହନ୍ତ କାହାକୁ ଜଗିକି ବସିଛନ୍ତି ନା କେବଳ ଉତ୍କଳ ଖଣ୍ଡକୁ ନୁହଁ, ମଣିଷ ସମାଜକୁ ଜଗିକି ବସିଛନ୍ତି। ମଣିଷ ସମାଜକୁ ଜଗିକି ବସିଥିବା ମହନ୍ତ ମହାରାଜ ମାନେ ହେଉଛନ୍ତି ଶିଶୁ ଅନନ୍ତ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଉ ଜଗନ୍ନାଥ ଦାସ। ଏ 5 ଜଣ ହେଉଛନ୍ତି ମହନ୍ତ। କାହାକୁ ନେଇକରି ନା ମହାପ୍ରଭୁ ଜଗନ୍ନାଥ। ଗୋଟିଏ ବୃକ୍ଷ, ସେ ବୃକ୍ଷ ହେଉଛି କଳ୍ପବଟ ଦ୍ରୁମ ସଦୃଶ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଏମାନେ 5 ଶାଖା, 5 ସଖା ଭଳି ଜଗିଛନ୍ତି ଉତ୍କଳ ଖଣ୍ଡକୁ। ତେବେ ସେମାନଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଧାନ ଅଛି। ଗୋଟିଏ ବିଧାନ ହେଉଛି ଯାହାକୁ କହନ୍ତି ଭକ୍ତି। ଭକ୍ତିର ଜଗନ୍ନାଥ ଦାସ ଯାହା କହିଛନ୍ତି ଭକ୍ତି ସମ୍ପର୍କରେ, ଉତ୍କଳ ଖଣ୍ଡରେ କାହିଁକି ଭାରତବର୍ଷରେ ଏଭଳି ଭକ୍ତିର କଥା କେହି କହିନାହାନ୍ତି।
କହିନାହାନ୍ତି ନୁହେଁ, ତେବେ ଭକ୍ତିର ଚରମ ସୋପାନକୁ ପହଞ୍ଚି ଯାଇଛନ୍ତି ଜଗନ୍ନାଥ ଦାସ। କାରଣ ସେ ହେଉଛନ୍ତି ସ୍ୱୟଂ ରାଧାରାଣୀ। ଜଣେ ନାରୀ ଭାବର ସନ୍ଥ ହେଉଛନ୍ତି କିଏ ନା ଜଗନ୍ନାଥ ଦାସ। ତେବେ ଆଉ ଗୋଟିଏ କଥା ହେଉଛି, ବଳରାମ ଦାସ ଯେଭଳି ଭକ୍ତି କଥା କହିଛନ୍ତି, ସେଭଳି ତତ୍ତ୍ୱ କଥା ମଧ୍ୟ କହିଛନ୍ତି। ତେଣୁକରି କୁହାଯାଏ ବଳରାମ ଦାସ ତତ୍ତ୍ୱ ବଖାଣେ। ମାଳିଆ କହିଲେ କିଛି ଭୟଭ୍ରାନ୍ତିର କଥା ନୁହେଁ, ସାବଧାନ ହେବାର କଥା। ଆମେ ସାବଧାନ ହେବୁ, ନାମଯୁକ୍ତ ହେବୁ, ଠିକ୍ କରିବୁ, ଭୁଲ କରିବୁନି, ଶୁଣିବୁ, ମନନ କରିବୁ, ଚିନ୍ତନ କରିବୁ, ଗତି କରିବୁ। ଏଇ ହେଉଛି ମାଳିକା। ସେ ସମ୍ପର୍କରେ ମହାପୁରୁଷ କହିଛନ୍ତି। ଏଥିପାଇଁ କୁହାଯାଇଛି ଆଗତ ଅନାଗତ, ଆଗତ ଅନାଗତ କଥା ମହାପୁରୁଷ ସ୍ଥାନ କହିଛନ୍ତି। ଯେମିତି ନଷ୍ଟ୍ରାଡିଜମ କହିଛନ୍ତି, ସେଭଳି ମହାପୁରୁଷ ସ୍ଥାନ ଅନେକ ଆପ୍ତବାକ୍ୟ କରିଛନ୍ତି। କିନ୍ତୁ ଯଶୋବନ୍ତ ଦାସ ଆଗମ ଭାବକୁ କହିଛନ୍ତି। ଆଗମ ଭାବ କହିଲେ ବେଦ ଭାବ, ଶ୍ରୁତି ଆଉ ସ୍ମୃତି, ଏ ଦୁଇଟା ସ୍ୱତନ୍ତ୍ର ଗ୍ରନ୍ଥ। ସ୍ମୃତି ଗ୍ରନ୍ଥ ଆଉ ଶ୍ରୁତି ଗ୍ରନ୍ଥକୁ କହିଛନ୍ତି କିଏ ନା ଯଶୋବନ୍ତ ଦାସ। ଆଗକୁ ଆମେ ଶୁଣିବା ଯଶୋବନ୍ତଙ୍କ ସମ୍ପର୍କରେ। ତେବେ ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଏଇ ଗାରକଟା ସମ୍ପର୍କରେ ବିଶେଷ ଭାବରେ କୁହାଯାଏ 16 ଡମ୍ବରୁ ଅକ୍ଷର ବସାଣ। 16 ଡମ୍ବରୁ କହିଲେ ମେରୁଦଣ୍ଡକୁ 16 ଡମ୍ବରୁ କୁହାଯାଏ। ପ୍ରାଚୀନ ସାହିତ୍ୟରେ, ପ୍ରାଚୀନ ତତ୍ତ୍ୱ ଗ୍ରନ୍ଥମାନଙ୍କରେ 16 ଡମ୍ବରୁ ବୋଲି ଯାହାକୁ କୁହାଯାଇଛି, ତାକୁ ମେରୁଦଣ୍ଡ ବୋଲି କୁହାଯାଏ। ଏଇଥିପାଇଁ ବିଶେଷ ଭାବରେ ମେରୁଦଣ୍ଡ ଯାହାର ସଳଖ ନାହିଁ, ମେରୁଦଣ୍ଡ ଯାହାର ସଳଖ ନାହିଁ, ଗାର କଟା ଯନ୍ତ୍ର ସେ ଜାଣିପାରିବନି। ଆଉ ଆଜିକାଲି ବିଶେଷ ଭାବରେ ଆମର କ୍ଷୟମାଣ ଯୁଗ ଚାଲିଛି। ପରାହତ ଜୀବ ଆମେ, ବଦ୍ଧ ଜୀବ ଆମେ, ଆମ ଭିତରେ ଭକ୍ତି ସେଇ ଅନୁସାରେ ନାହିଁ, ଆମେ ତତ୍ତ୍ୱକୁ ବୁଝୁନାହୁଁ ଜୀବନରେ। ମୁଁ କିଏ, ମୁଁ କିଏ, କ ଅହಂ କସ୍ତ୍ୱମ୍, ମୁଁ କିଏ, ଭଗବାନ କିଏ, ଏ କଥା ଜାଣିବା ପାଇଁ ପ୍ରୟାସ ମଧ୍ୟ ନାହିଁ। ସୁତରାଂ ଏଇଥିପାଇଁ ଆମେ ବିଶେଷ ଭାବରେ 16 ଡମ୍ବରୁ କଥା ବୁଝିପାରୁନା। ତେବେ 16 ଡମ୍ବରୁ କଥା କାହିଁକି କହିଛନ୍ତି? କହିଲେ ଯେ 16 ଡମ୍ବରୁ ଭିତରେ, ଶରୀର ଭିତରେ 772 ନାଡ଼ି ଅଛି। 700 ନାଡ଼ି, 72 ନାଡ଼ି ଭିତରୁ 72 ନାଡ଼ି ପ୍ରଧାନ ଏବଂ 72 ନାଡ଼ି ଭିତରୁ 3 ନାଡ଼ି ସର୍ବପ୍ରଧାନ। ଗୋଟିଏ ଇଅଁଳା, ଗୋଟିଏ ପିଅଁଳା, ଗୋଟିଏ ସୁଷୁମ୍ନା। ଇଅଁଳା ନାଡ଼ି ଆଉ ପିଅଁଳା ନାଡ଼ି ଗଙ୍ଗା ଯମୁନା ଏବଂ ସୁଷୁମ୍ନା ନାଡ଼ି ହେଉଛି ସରସ୍ୱତୀ ନାଡ଼ି। କାହା ଭିତରେ ଦେଇକି ଯାଇଛନ୍ତି? ମେରୁଦଣ୍ଡ ଭିତରେ ଦେଇକି ଯାଇଛନ୍ତି। ଏଇଥିପାଇଁ ଆମେ ବିଶେଷ କହୁ ଅଣ୍ଟା ମୋର ବିନ୍ଧିଲା, ଅର୍ଥାତ୍ ସେ ନାଡ଼ି ଆପଣଙ୍କର କାମ କରୁନାହାନ୍ତି। ଅର୍ଥାତ୍ ଆମ ଶରୀର ଭିତରେ ଯେତେ ସଳଖ ରଖିବେ ମେରୁଦଣ୍ଡକୁ, ଏଇଟା ହେଉଛି ଗାରକଟା ଯନ୍ତ୍ର। ଯେ ଅଣ୍ଟାକୁ ସଳଖ କରେ, ଗ୍ରୀବାକୁ ସଳଖ କରେ, ନାସା ଅଗ୍ରକୁ ଅନା, ନାସା ଅଗ୍ରକୁ ଅନା, ତୋର କେଉଁଠି ନା ଯେଉଁଟାକୁ କହନ୍ତି ଆଜ୍ଞା ଚକ୍ରରେ ଭଗବାନ ଦେଖାଦେବେ। ଯେତେବେଳେ ପର୍ଯ୍ୟନ୍ତ ଅଣ୍ଟା ସଳଖ ହେଇନାହିଁ, ଯେତେବେଳେ ପର୍ଯ୍ୟନ୍ତ ଅଣ୍ଟା ସଳଖ ହେଇନି, ଫଳରେ କ'ଣ ହେବ ନା ଯେଉଁ ଅଣ୍ଟା ମେରୁଦଣ୍ଡର ଯେଉଁ ମୂଳ ଅଂଶ, ଯାହାକୁ ମୂଳାଧାର ଚକ୍ର ବୋଲି କହନ୍ତି, ଗୁହ୍ୟ ଚକ୍ର ଯାହାକୁ ମୂଳାଧାର ଚକ୍ର, ମୂଳାଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡି ଅଛନ୍ତି, ସେଠି ବ୍ରହ୍ମକୁଣ୍ଡଳୀ, ସେଠି ସାପ ତଳମୁହାଁ ହେଇକି ଅଛି। ଆଉ ଯେତେବେଳେ ପବନ ପଶିବ, ଅର୍ଥାତ୍ ବାୟୁସୂତ୍ରରେ ପଶିବ, ସେତେବେଳେ ସେ କୁଣ୍ଡଳିନୀ ଜାଗ୍ରତ ହେବ। ସୁଷୁମ୍ନା ନାଡ଼ୀରେ ସେ ଉପରକୁ ଯିବ। ସହସ୍ରରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ତାପରେ ଆସିଲା ସହସ୍ରାର ଚକ୍ର। ଇଏ ଚକ୍ରକୁ ଭେଦ କରିବା ହେଉଛି ଗାରକଟା ଯନ୍ତ୍ର। ଅର୍ଥାତ୍ ଗାରକଟା ଯନ୍ତ୍ରକୁ ଜାଣିବା, ଅର୍ଥାତ୍ ସେ ଯେଉଁ କହୁଛନ୍ତି ଚିତ୍ର, ଚିତ୍ର ଭିତରେ ସେ ବୁଝେଇ ଦେଇଛନ୍ତି କେଉଁଠି କ'ଣ, କେଉଁଠି କ'ଣ କିଏ ବସିବେ। ଏଇ ହେଉଛି ତାଙ୍କର ତତ୍ତ୍ୱ।
ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନୂତନ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। ତେବେ ସାର୍, ଆଜି ଯେମିତି ଆମେ ଆଲୋଚନା କରୁଛେ ସନ୍ଥ ଅନନ୍ତଙ୍କ ବିଷୟରେ, ତେବେ ମୁଁ ଶୁଣୁଛି ପଣସକୁ ନେଇକି ବି ତାଙ୍କର ଗୋଟେ ସୁନ୍ଦର ଉପାଖ୍ୟାନ ରହିଛି, ଗୋଟେ ସୁନ୍ଦର କାହାଣୀ ରହିଛି। ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କ'ଣ ସେ କାହାଣୀଟି?
ତେବେ କଥାଟି ହେଉଛି ଏଇଭଳି ଭାବରେ, ଚୈତନ୍ୟ ଦେବ କହିଲେ କାହାକୁ ନା ଜଗନ୍ନାଥ ଦାସଙ୍କୁ। ଜଗନ୍ନାଥ ଦାସଙ୍କୁ କହିଲେ ଯେ ଗୋଟେ ପଣସ ମଞ୍ଜି ଆଣ। ସେ ଗଲେ, ପଣସ ମଞ୍ଜିଟି ନେଇକି ଆସିକି ପହଞ୍ଚିଲେ ଏବଂ ପଣସ ମଞ୍ଜିଟି ଦେଇଦେଲା ପରେ ଜଗନ୍ନାଥ ଦାସଙ୍କୁ କହିଲେ ତାକୁ ପୋତି ଦିଅ। ସେ ମାଟିରେ ପୋତି ଦେଲେ। ପଣସ ମଞ୍ଜିକୁ ପୋତି ଦେଲା ପରେ ଚୈତନ୍ୟ ଦେବ କହିଲେ ବଳରାମ ଦାସଙ୍କୁ, ୟାକୁ ଗଛ କରିଦିଅ। ତେଣୁ ସେ କ'ଣ କଲେ ନା ବଳରାମ ଦାସ ଗଛ କରିଦେଲେ, ବିରାଟ ଗଛ କରି ଫୁଲ ଫଟେଇ ଦେଲେ ଏବଂ ତତ୍ପରେ ଯଶୋବନ୍ତ ଦାସଙ୍କୁ କହିଲେ ଯେ ଫଳ ଫଳେଇ ଦିଅ। ଏବଂ ସିଏ ତାଙ୍କର ତତ୍ତ୍ୱ ବଳରେ, ଯନ୍ତ୍ର ବଳରେ ସେ ତାକୁ ଫଳ ଫଳେଇ ଦେଲେ। ଯେତେବେଳେ ଫଳ ଫଳେଇ ଦେଲେ, ଶିଶୁ ଅନନ୍ତ କ'ଣ, ଅଚ୍ୟୁତାନନ୍ଦଙ୍କୁ କ'ଣ କଲେ ନା ଅଚ୍ୟୁତାନନ୍ଦଙ୍କୁ କହିଲେ ତୁମେ ୟାକୁ ପଚେଇ ଦିଅ। ତୁରନ୍ତ ତୁରନ୍ତ ମଞ୍ଜି ହେଲା, ଗଛ ହେଲା, ଫୁଲ ହେଲା, ଫଳ ହେଲା।
ଫଳ ହେଲା ପରେ ତାକୁ କହିଲେ ପଚେଇ ଦିଅ ସାଙ୍ଗେ ସାଙ୍ଗେ। ସେ ପଚେଇ ଦେଲେ, ମାନେ ପଚେଇ ପଚା ନୁହଁ, ପାଚିଯିବା, ହଁ, ଇଏ ପଚେଇ ଦେଲେ।
ଆଚ୍ଛା, ପାଚିଗଲା।
ତାପରେ ଶିଶୁ ଅନନ୍ତଙ୍କୁ କହିଲେ ନେଇ ଆସ, ଶିଶୁ ଅନନ୍ତଙ୍କୁ କହିଲେ ନେଇ ଆସ, ଖାଅ ତାକୁ। ତୁରନ୍ତ ତୁରନ୍ତ ମଞ୍ଜି ହେଲା, ଗଛ ହେଲା। ଏଇଟା ହେଉଛି ପଣସ ମଞ୍ଜି। ପଣସ ମଞ୍ଜି ସେ ପୁଣି କାହିଁକି ନେଲେ?
ହଁ,
ପଣସ ମଞ୍ଜି ରସାଳ ଫଳ। ଯେମିତି ଆମ୍ବ ରସାଳ ଫଳ, ସ୍ୱର୍ଗୀୟ ଫଳ, ସେଭଳି ପଣସ ମଧ୍ୟ ହେଉଛି ରସାଳ ଫଳ, ଦିବ୍ୟ
ଯେମିତି କହିଲେ କି ରସାଳ ଫଳ ଆମ୍ବ ବି, ସେ ପୁଣି ଆମ୍ବ ଟାକୁଆ ବି ନେଇକି ଯାଇପାରିଥାନ୍ତେ।
ଆମ୍ବ। କିନ୍ତୁ ସେ ପଣସକୁ ନେଇଛନ୍ତି ଏଇଥିପାଇଁ ନେଇଛନ୍ତି ଯେ ମହାପ୍ରଭୁ ଗୌରାଙ୍ଗ ଏଇ ଯେଉଁ ପନସ କଥାଟି କହିଛନ୍ତି, ତାହା ବୃନ୍ଦାବନରେ ପ୍ରସିଦ୍ଧି ଅର୍ଜନ କରିଥିବା ଏକ ବୃକ୍ଷ ଏବଂ ତାହା ଭକ୍ତି ରସରେ ପରିପୂର୍ଣ୍ଣ, ପନସ ବୋଲି କଥାକୁ କହନ୍ତି।
ଆଚ୍ଛା।
ଶିଶୁ ଅନନ୍ତ ଯେ ଯେଉଁ ଫଳଟି ଆଣିଲେ, ଏଠି ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି, ବୃକ୍ଷକୁ ଚାହିଁ ଆଜ୍ଞା ଦେଲେ, ତଳେ ବୃକ୍ଷ ଲୋଟେ ବୋଇଲେ, ଆଜ୍ଞା ପ୍ରମାଣେ ବୃକ୍ଷ ପୁଣ ଭୂମିକି ଓହଳି ପଡ଼ିଣ। ପଣସକୁ ପୁଣି କ'ଣ କଲେ? ସେଇଭଳି ଆଣିଲେ, ସମସ୍ତଙ୍କୁ ବାଣ୍ଟି ଦେଲେ।
ଆଜ୍ଞା।
ଅର୍ଥାତ୍ ଯେଉଁ ତତ୍ତ୍ୱ ବଳରେ ପଣସ ଗଛ ବୃକ୍ଷ ହେଲା, ସେଇ ବୃକ୍ଷର ଫଳକୁ ଉଭୟ ପରସ୍ପର ବାଣ୍ଟିକିରି ପ୍ରସାଦ ଆକାରରେ ପାଇଲେ। ଇଏ ହେଉଛି ପଣସ ବୃକ୍ଷ ଉପାଖ୍ୟାନ। ଏହା ପଛରେ ଗୋଟିଏ କାରଣ ଅଛି, ଗୁରୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା। ଏମାନେ କେତେ ସମର୍ଥ ପୁରୁଷ ଥିଲେ, ଯାହାଫଳରେ ଅକଥାକୁ କଥା କରୁଥିଲେ, ଯାହାକୁ କର୍ତ୍ତୁମ ପର୍ତ୍ତୁମ ପ୍ରପର୍ତ୍ତୁମ ବୋଲି କୁହାଯାଏ, ଯେଉଁଟା କରଣୀୟ କରିଦିଅନ୍ତି, ଯେଉଁଟା ଅକରଣୀୟ ମଧ୍ୟ କରିପାରିବାର ସାମର୍ଥ୍ୟ ଥିଲା ଶିଶୁ ଅନନ୍ତ ଦାସଙ୍କର।
ଆଜ୍ଞା। ଅତି ସୁନ୍ଦର ଭାବରେ ତ ପଣସ ବୃକ୍ଷ କଥାଟି ଆପଣ କହିଦେଲେ ଶିଶୁ ଅନନ୍ତଙ୍କର। କିନ୍ତୁ ଆଉ ଗୋଟେ କଥା ଶୁଣିଛି କି ତାଙ୍କୁ ଗୋଟେ ବର ମିଳିଥିଲା, ଗୋଟେ ବର ପାଇଁ କି ସେ ପ୍ରାର୍ଥନା ମଧ୍ୟ କରିଥିଲେ।
ହଁ,
ସେଇ କଥାଟା ବି, ସେଇ କାହାଣୀଟା ବି କୋଉଠି ନା କୋଉଠି ବହୁତ ଚର୍ଚ୍ଚାରେ।
ଆଜ୍ଞା।
ତ ତା ବିଷୟରେ ଟିକେ ଆପଣ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କଣ ପାଇଁ କି ସେ ପ୍ରାର୍ଥନା କରିଥିଲେ ଆଉ କଣ ବର ମିଳିଥିଲା?
ଯେହେତୁ ପଞ୍ଚସଖା, ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ପଞ୍ଚସଖା ଏମାନେ ମହନ୍ତ ଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ ଶିଶୁ ଅନନ୍ତଙ୍କୁ, ତୁମେ ମୋତେ ଗୋଟେ ବର ମାଗ। ଖୁସିରେ କହିଲେ ମୋତେ ଗୋଟେ ବର ମାଗ। ଯେମିତି ମହାପ୍ରଭୁ ଜଗନ୍ନାଥ କହିଥିଲେ ଇନ୍ଦ୍ରଦ୍ୟୁମ୍ନକୁ ବର ମୋତେ ମାଗ ବୋଲି, ଏବଂ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ପ୍ରଭୁ ମୋ କୂଳରେ କାହାକୁ ରଖନ୍ତୁ ନାହିଁ।
ଆଜ୍ଞା।
ଏଭଳି ଆଖ୍ୟାୟିକା ଅଛି, ବର୍ଣ୍ଣନା ଅଛି। ଇନ୍ଦ୍ରଦ୍ୟୁମ୍ନ କହିଲେ ମୋ କୂଳ, କାହିଁକି ନା ଜଗନ୍ନାଥ ମନ୍ଦିରଟା ମୋର, ମୋ ବାପା କରିଥିଲେ ବୋଲି କହିବେ, ଏଇ ଅହଙ୍କାର ସେମାନଙ୍କ ପାଖରେ ନଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଶିଶୁ ଅନନ୍ତ ମାଗୁଛନ୍ତି ବର। ବୋଇଲେ ମୋର ଆଶ୍ରେ ଭକ୍ତ ଜନ, ମାଗଇ ଏତେକ ଦେବା କାରଣ, ଆଉ ଉତ୍ତମ ବାସ ସୁତ ଦାରା ଧନ, ମରନ୍ତେ ଦେବ ବୈକୁଣ୍ଠେ ଥାନ, ନ ସାଧି ସିଦ୍ଧ ହେବେ ପୁତ୍ର ନାତି, ସାଧୁ ସିଦ୍ଧ ହେବେ ତାଙ୍କ ସଙ୍ଗତି, ଆଉ କଳି କଳୁଷ ନ ବାଧିବ, ଆଜ୍ଞା ହୋଇବ ପୁତ୍ର ପୌତ୍ର। କ'ଣ କ'ଣ କହିଲେ? ମୁଁ ଏତିକି ମାଗୁଛି ପ୍ରଭୁ, ଉତ୍ତମ ବାସ ଦେବ, ପୁତ୍ର ଦାରା ଧନକୁ ଦେବ, ଏବଂ କହିଲେ ମରିଲେ ମୋତେ ବୈକୁଣ୍ଠରେ ସ୍ଥାନ ଦେବ, ଏବଂ କହିଲେ ନ ସାଧିକି ସିଦ୍ଧ ହେଇଯିବେ, ନ ସାଧନା କରିକି ପ୍ରିୟ ଦର୍ଶକ ବନ୍ଧୁ ସିଦ୍ଧ ହେବେ ମୋର ପଛରେ ଆସୁଥିବା ଉତ୍ତର ପୁରୁଷମାନେ।
ଆଜ୍ଞା। ଆଜ୍ଞା।
ସାଧନା କରିପାରିବେନି, ଏ ସାଧନା କରିପାରିବେନି, ତେଣୁ ସିଦ୍ଧ ସେମାନେ କିପରି ହେବେ? ଦୟା କରିବେ ଆପଣ, ସେମାନେ ସମସ୍ତେ ସିଦ୍ଧ ହେଇଯିବେ। ଆଉ କଳି କଳୁଷ କାହାକୁ ବାଧିବ ନାହିଁ। କଳିର ଗୋଟେ କଳୁଷ ଅଛି, ପାପ ଅଛି, ସେ ପାପ କାହାକୁ ଲାଗିବନି।
ଆଜ୍ଞା।
କ'ଣ ସେ ପାପ? ଆଧ୍ୟାତ୍ମିକ ପାପ, ଆଦିଦୈବିକ ପାପ ଏବଂ ଆଦି ଭୌତିକ ପାପ। ଏ ତ୍ରିତାପ କାହାକୁ ବାଧିବ ନାହିଁ। ଏ କଥା ମାଗିଥିଲେ ବର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ କିଏ ନା ଶିଶୁ ଅନନ୍ତ ଦାସ।
ବାহ, ଅତି ସୁନ୍ଦର। ମାନେ ଆଜି ଗୋଟେ ସୁନ୍ଦର କଥାଟେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ କି ପାଇଲି ସନ୍ଥ ଶିଶୁ ଅନନ୍ତଙ୍କ ବିଷୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ତାଙ୍କର ପଣସ ଗଛକୁ ନେଇକି ଯୋଉ ସୁନ୍ଦର କାହାଣୀଟି ଅଛି ଆପଣ ତା ବିଷୟରେ ମଧ୍ୟ କହିଲେ, କିଭଳି ଭାବରେ ତାଙ୍କୁ ବର ମିଳିଥିଲା ସେ ବିଷୟରେ ବି ଆମେ ଜାଣିଲେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ନୂତନ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ ନେଇ। ତ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।